ସବୁ ଝିଅଙ୍କ ପରି ମୁଁ ବି ଦିନେ ବାହା ହେଇ ଶାଶୁଘରକୁ ଆସିଥିଲି। ମନରେ ଅସୁମାରୀ ଆଶା ଆଉ ସ୍ୱପ୍ନ ନେଇ ବାପ ଘର ଛାଡ଼ି ଶାଶୁଘରକୁ ଆସିଥିଲି। ସ୍ୱାମୀର ଭଲ ପାଇବା ଆଉ ଶାଶୁ ଶ୍ୱଶୁରଙ୍କ ସ୍ନେହ ଆଦରରେ ଧୀରେ ଧୀରେ ବାପ ଘରକୁ ଭୁଲିବାରେ ଲାଗିଥିଲି। ହେଲେ ବାହାଘରର କିଛି ଦିନ ପରେ ମୋ ସହ ଏମିତି କିଛି ହେଇଗଲା ଯେ ଶେଷରେ ମୁଁ ଏ ଅବସ୍ଥାକୁ ଚାଲି ଆସିଲି। ନା ମୋତେ ଖାଇବାକୁ ଦେଲେ, ନା କାହା ସହ ମିଶିବାକୁ। ଦୀର୍ଘ 4 ବର୍ଷ କାଳ ଗୋଟିଏ ଘର ଭିତରେ ତାଲା ମାରି ରଖିଲେ ମୋ ଶାଶୁଘର ଲୋକେ। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ଏହି ଯୁବତୀର, ଯାହାର ନାଁ ହେଉଛି ସୋନିଆ। ସୂଚନା ଅନୁସାରେ ସୋନିଆ ଗୁଲଫାମ ନାମକ ଯୁବକ ସହ ବାହା ହୋଇଥିଲା। ଦୁହିଁଙ୍କ ବାହାଘର ଏକଦମ ହସଖୁସିରେ ହୋଇଥିଲା। ଦୁହେଁ ବାହା ହେବାର କିଛି ଦିନ ବେଶ ସୁଖ ଶାନ୍ତିରେ ବି ରହିଥିଲେ। ଏମିତିକି କୁଆଡ଼େ ସୋନିଆ ଘର ଲୋକ ମଧ୍ୟ ଗୁଲଫାମକୁ ଗୋଟେ ବାଇକ୍ ଉପହାର ଦେଇଥିଲେ। ହେଲେ ହଠାତ୍ ଏମିତି କ'ଣ ହେଲା କେଜାଣି, ଗୁଲଫାମର ମୁଣ୍ଡ ବିଗିଡ଼ି ଯାଇଥିଲା। ତାପରେ ମା ଓ ବଡ଼ ଭାଇଙ୍କ ସହ ମିଶି ଆରମ୍ଭ କରିଦେଇଥିଲା ସୋନିଆ ଉପରେ ନିର୍ଯାତନା, ଆଉ ପ୍ରତିଟି କଥାରେ ସୋନିଆ ଘର ଲୋକଙ୍କ ବିରୁଦ୍ଧରେ କହିବାକୁ ଆରମ୍ଭ କରିଦେଇଥିଲା। ଏମିତିକି ସୋନିଆକୁ ବାପ ଘରୁ ପଇସା ପତ୍ର ଆଣିବାକୁ ମଧ୍ୟ କହୁଥିଲା। ଆଉ ଯେତେବେଳେ ସୋନିଆ ବାପ ଘରୁ କିଛି ଆଣିବନି କହି ମନା କରିଦେଇଥିଲା, ସେତେବେଳେ ଗୁଲଫାମ ସୋନିଆକୁ ନିର୍ଦ୍ଧୁମ ମାଡ଼ ମାରିବା ସହ ସୋନିଆକୁ ଏକ ଘର ଭିତରେ ବନ୍ଦ କରି ରଖିଦେଇଥିଲା। ନା ତାକୁ କିଛି ଖାଇବାକୁ ଦେଉଥିଲା, ନା କାହା ସହ ମିଶିବାକୁ ଦେଉଥିଲା। ତାପରେ ଯେତେବେଳେ ଦୀର୍ଘ 4 ବର୍ଷ କାଳ ସୋନିଆ ଘର ଲୋକ ସୋନିଆର କିଛି ଖୋଜ ଖବର ପାଇନଥିଲେ, ଶେଷରେ ସୋନିଆ ଘରକୁ ଆସି ଖୋଜାଖୋଜି କଲା ପରେ ତାଲା ଭାଙ୍ଗି ଦେଖିଥିଲେ ଯେ ସୋନିଆ ଏକ ଘର ଭିତରେ ରୋଗଗ୍ରସ୍ତ ହୋଇ ପଡ଼ି ରହିଛି। ତାପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ପରେ ପୋଲିସ ଆସି ତନାଘନା କରିବା ବେଳକୁ ସୋନିଆ ସବୁ କଥା ପୋଲିସକୁ କହିଥିଲା, କିଭଳି ଶାଶୁଘର ଲୋକେ ଯୌତୁକ ପାଇଁ ତାକୁ ନିର୍ଯାତନା ଦେଇଥିଲେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.